ମନରେଗା ଯୋଜନାରେ ଭାନପୁର ଗାଁ ପାହାଡ଼ଠାରେ ବୃକ୍ଷରୋପଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଝଲ ପଞ୍ଚାୟତର ଭାନପୁର ଗାଁ ନିକଟ ପାହାଡ଼ ଖୋଲା ସରକାରୀ ଜମି 10 ଏକରରୁ ଉର୍ଦ୍ଧ୍ୱ ଜମିରେ ବଲାଙ୍ଗୀର ଜିଲ୍ଲା ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ବଙ୍ଗୋମୁଣ୍ଡା ବନାଞ୍ଚଳ ଅଧିକାରୀ ରାଜୁ ବେହେରାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଝଲ ପଞ୍ଚାୟତ ବର୍ଷିଆନ ସରପଞ୍ଚ ଦଣ୍ଡାସୀ ବେହେରା ଯୋଗଦେଇ ପ୍ରଥମରେ ବୃକ୍ଷରୋପଣର ଶୁଭ ଉଦ୍ଘାଟନ କରିଥିଲେ। ତେବେ ବିଭାଗୀୟ କର୍ମଚାରୀ ସିନ୍ଧେକେଲା ଫରେଷ୍ଟର ସୁଶୀଲ ପୁଟ୍ଟା, ଶାନ୍ତନୁ ସିନିଙ୍କା, ଆନନ୍ଦ ବିହାରୀ ସ୍ୱାଇଁ, ପ୍ରଦୀପ କୁମାର ମାଝୀ, ବନରକ୍ଷୀ ସଦନ ଠେଲା, ଅବସରପ୍ରାପ୍ତ ଶିକ୍ଷକ କରୁଣା ପଣ୍ଡା, ଉକ୍ତ ଗାଁର ୱାର୍ଡ ମେମ୍ବର ତଥା ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅବସରରେ ବିଭିନ୍ନ କିସମର ଚାରା ଯଥା ବାଉଁଶ, ଖଇର, ବଡ଼ ଚାକୁଣ୍ଡା, ନିମ୍ବ, କାଜୁ, ଗମ୍ଭାରୀ ପ୍ରଭୃତି ଚାରା ରୋପଣ କରାଯାଇଥିଲା। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।